ତରଙ୍ଗ ସିନେ ଉତ୍ସବ ୨୦୨୫ରେ ମୁଁ ବୁଲି ବୁଲି ସମସ୍ତ ବ୍ୟୁଟିଜ୍ ମାନଙ୍କୁ ପଚାରୁଥିଲି ତାଙ୍କର ବ୍ୟୁଟି ସିକ୍ରେଟ୍ସ, ତାଙ୍କର ମେକଅପ୍ ସିକ୍ରେଟ୍ସ। ବଟ୍ ଏଇଠି ମୋତେ ଲାଗୁଛି I M confuse. ମୁଁ ମେକଅପ୍ ବିଷୟରେ ପଚାରିବି, ବ୍ୟୁଟି ବିଷୟରେ ପଚାରିବି କି ଏ ଯେଉଁ ସ୍ୱିଟନେସ୍ ଯେଉଁଟା ଓଭରଲୋଡେଡ଼ ହେଇକି ଦିଶୁଛି ମୋ ସାମ୍ନାରେ ତା ବିଷୟରେ ପଚାରିବି। Shivani, what should I ask?
Hi, ନମସ୍କାର। If I'll tail କି ଆପଣ କ'ଣ ପଚାରିବେ, ତାହେଲେ ଆପଣ କ'ଣ ପଚାରିବେ ଆଉ ମୁଁ କ'ଣ ଉତ୍ତର ଦେବି? ତାହେଲେ ଆପଣ ହିଁ ପଚାରିବେ।
ଏତେ ଗ୍ଲାମର, ଏତେ ଗ୍ଲୋରିୟସ୍ ଫେସ୍ ପଛର ସିକ୍ରେଟ୍ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍, କିଛି ବି କେମିକାଲ ୟା ଫିର୍ ଉପରେ ଲଗେଇବା ଜିନିଷ ନୁହେଁ ସିକ୍ରେଟ୍। ସବୁ ସିକ୍ରେଟ୍ ହେଉଛି ଏଇଠି। ମାନେ at the end of the day I am happy that ମୁଁ ଗୋଟେ ବହୁତ କ୍ଲିୟର କ୍ଲିନ୍ ହାର୍ଟ ନେଇକି ବଞ୍ଚେ। ସୋ ଆଣ୍ଡ ସ୍ପେଶାଲି ଯେତେ ଖୁସି ରହିବା ସେତେ we look good, so yes.
ଖୁସି ରହିବାର ସିକ୍ରେଟ୍ସ?
କିଛି ନାହିଁ, there should not be any secret for that.
Okay, the next question is if Shivani using any beauty product, ତା ଭିତରୁ ସବୁଠୁ ଫେଭରେଟ୍ ପ୍ରଡକ୍ଟଟି କ'ଣ?
ସିରମ୍।
ଆମେ ସମସ୍ତେ ଜାଣିଛନ୍ତି ଶିବାନୀ ବହୁତ ହି ବିଜି ଥାନ୍ତି ତାଙ୍କର ଟାଇଟ୍ ସ୍କେଡ୍ୟୁଲରେ, ଲାଇକ୍ ଗୋଟେ ତ ଲଙ୍ଗ ଟର୍ମ ମୁଭି ଥାଏ, ସୁଟିଂ 1 month, 2 month। ସେତେବେଳେ ଶିବାନୀ ନିଜ ସ୍କିନ୍ କେୟାର କେମିତି ନିଅନ୍ତି, ବାହାରକୁ କୁଆଡ଼େ ଯାଆନ୍ତି?
ମୁଁ ନେଇକି ଯାଇଥାଏ ମୋର ଯେତିକି ବି ମିନିମାଲ ଜିନିଷ, ଦେନ୍ ସିରମ୍ ହେଲା କି ଫେସ୍ ମାସ୍କ ହେଲା, ସେଇ ଦୁଇଟା ଜିନିଷ ମୁଁ କ୍ୟାରି କରିଥାଏ ସବୁବେଳେ।
Okay, so I have two options for you: flawless skin or perfect hair day. ତ ଶିବାନୀ ଦୁଇଟା ଭିତରୁ କୋଉଟା ସିଲେକ୍ଟ କରିବେ?
ସ୍କିନ୍।
ଯଦି ଶିବାନୀକୁ କେବେ ନିଜର କିଛି ବ୍ୟୁଟି ପ୍ରଡକ୍ଟ ବନେଇବାର ହେଲା ଆଣ୍ଡ ସେ ପ୍ରଡକ୍ଟର ବ୍ରାଣ୍ଡର ନେମ୍ ଶିବାନୀ କ'ଣ ଦେବେ?
ମୁଁ ଭାବିନି, ବଟ୍ ଭାବିବି ଫର୍ ସିଓର। ବହୁତ ଇଚ୍ଛା ଅଛି ମୋର। କିଛି ତ ଗୋଟେ ବଢ଼ିଆ ଭାବିବି।
ତାହେଲେ ଜଲ୍ଦି ତାହେଲେ ଜଲ୍ଦି ଭାବିବା। ଜଲ୍ଦି ଭାବିବା ପୂର୍ବରୁ ଆମ ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ 50% ୟା 60% ଡିସକାଉଣ୍ଟ ରଖିଥିବେ, because ଆମେ ଆଇଡ଼ିଆ ଦେଲୁ।
ମୁଁ ଆଗରୁ ଭାବିଛି।
ବଟ୍ ଆମେ ରିଭେଲ୍ କରିନଥିଲେ ନା ଏବେ କଥା।
Okay.
So wish you all the best for your performance and ସମସ୍ତ ଓଡ଼ିଶାବାସୀ ଆପଣଙ୍କ ପରଫର୍ମାନ୍ସ ପାଇଁ ଅପେକ୍ଷା କରିଥିବେ।
Thank you.
ବସ୍ ତାବଡ଼ତୋଡ଼ हो जाए stage आज।
Thank you.
Thank you, all the best. Shows up.
ତରଙ୍ଗ ସିନେ ଉତ୍ସବ ୨୦୨୫।
ଆସନ୍ତାକାଲି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।